ଭାଇମାନେ, ଆପଣମାନେ ତ ଜାଣିଛନ୍ତି, ଏଇ କେଉଁଝର ଭାଇ ଆମର ଗୋମାତାଙ୍କ ରକ୍ଷା କରିବା ପାଇଁ ଯାଇକି ନିଜ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି। ଆଉ ତାଙ୍କର ଦୁଇଟି ଗୋଡ଼କୁ କଂସେଇମାନେ ଗାଡ଼ିରେ ଚାପି ଦେଇଛନ୍ତି, ଯାହାଫଳରେ ଦୁଇଟି ଗୋଡ଼ ମାନେ ବହୁତ ମାତ୍ରାରେ କ୍ଷତି ହେଇଛି। ଆଉ ବର୍ତ୍ତମାନ ସିଏ ଏସ୍ସିବି ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି।
ଗୋମାତାଙ୍କ ପାଇଁ ଜୀବନକୁ ବାଜିରେ ଲଗେଇ ଏଠି ପଢିଛନ୍ତି ଆସି ଏସ୍ସିବି ମେଡିକାଲ କଲେଜ। ତାଙ୍କର କଣ୍ଡିସନ ଦେଖନ୍ତୁ, କୋଉ ଭଳିଆ ଗୋଡ। ଏଠି ଦେଖନ୍ତୁ, ତୁଳା ଲାଗିଛି। ଏଠି ଝାଳରେ ବେଡସୋର ହବାକୁ ଆସିଲାଣି, କିନ୍ତୁ ଏଠି ଏସି ୱାର୍କ କରୁନି। ଏଇଟା ହଉଛି ଗୋଟେ
ଏଇଟା ବନ୍ଦ କରିକି ମତେ ପଚାରନ୍ତୁ, ମୁଁ କହୁଛି।
ଆଁ? କଣ ପାଇଁ ଏଇଟା ଆପଣ ଏଇଟା ଗୋଟେ ଆଜ୍ଞା ହଁ, ଆପଣ ଶୁଣନ୍ତୁ, ଆମେ ଆପଣ ଠିକରେ ଅଛନ୍ତି।
ଡ୍ୟୁଟି ଏବେ ଷ୍ଟାର୍ଟ ହେଲା। ସାର୍ ଅଛନ୍ତି, ଶୁଣନ୍ତୁ। ହଁ।
ଏସି ଯଦି ଲାଗିଛି ଫଙ୍କସନାଲ
ଆପଣ ମତେ ପଚାରିଲେ ମୁଁ ଏ ବିଷୟରେ କହିପାରିବି?
କହିପାରିବେନି।
ମୁଁ ୱାର୍ଡ
ସେଇ ସେତିକି କଥା ଆମକୁ ଜାଣିବାର ଅଛି। ଯାହାକୁ ପଚାରିବା କଥା ଆମେ ଯାଇ ପଚାରିବୁ, ଆଉ କଣ?
ଆପଣଙ୍କର
ଆପଣ କହିଲେ ଆଜ୍ଞା ପେସେଣ୍ଟ ଅଛନ୍ତି ଭିତରେ, ଆମେ ବାହାରକୁ ପଳେଇଲୁ। ଆମେ କାହାକୁ ଡିଷ୍ଟର୍ବ କରିବାକୁ ଆସିନୁ।
ପେସେଣ୍ଟ ଦୁଇ ଜଣ ଲେଖା
But if we are voting to the government, we have the right to ask.
ସେଟା ଯାହା କହିବେ।
ହେଲା, ବୁଝୁଛନ୍ତି ତ?
କାହା ପାଖରେ ଆମେ ଯାଇ କଥା ହେଇପାରିବୁ? ଗୋଟିଏ ଲୋକ କୁହନ୍ତୁ, ଯିଏ ବର୍ତ୍ତମାନ ଇନଚାର୍ଜରେ ଅଛନ୍ତି, ଆଚ୍ଛା, ଆମେ କଥା ହବୁ।
ଆମେ ଏବେ କଥା ହବୁ ଆଜ୍ଞା।
ସାର୍ଙ୍କୁ, ଦିଦିଙ୍କୁ ପଚାରନ୍ତୁ।
କିଏ ଦିଦି ନୁହଁ, କିଏ ଅଛନ୍ତି, ତାଙ୍କ ପାଖକୁ ଯିବା ଚାଲନ୍ତୁ।
ଆମର ହେଡ୍ ଯିଏ, ଆମେ ତାଙ୍କୁ
ଏଇଠି ତମେ ଯୋଉଠି ବସିବ ଏଠି ଏସି ଚାଲିବ। ଯୋଉଠି ପେସେଣ୍ଟ ରହିବେ ସେଠି ଏସି ଚାଲିବନି।
ଆମର ଗୋଟେ ଗୋସାଇଁ ପଢିଛନ୍ତି।
ମାନେ ଏଇ ସାରଙ୍କୁ ପଚାରିଲାରୁ ଇଏ କଣ କହୁଛନ୍ତି? କଣ ପାଇଁ?
ନା, କାଇଁ?
ଏଇଟା ଗୋଟେ ଆପଣ କୁହନ୍ତୁନି, ଏସି ଚାଲୁନି ଏଇ ରୁମରେ ଚାଲୁଛି, ଯୋଉଠି ପେସେଣ୍ଟ ଅଛି ସେଠି ଏସି ଚାଲିବନି। ପେସେଣ୍ଟ ମାନେ କଣ ପାଇଁ?
ଭିଡିଓ କରୁଛନ୍ତି।
କି କଥା? ଅଭଦ୍ରାମୀରେ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି।
ଭିଡିଓ, ୟା ଭିତରେ ଭିଡିଓ କରିବା କଥା ନାହିଁ।
ଭିଡିଓ ସିଏ କହୁଛନ୍ତି ଆମ ଉପରେ ରିସ୍କ ଆସିବ, ଆମେ କରିବୁନି।
ପ୍ରୋବ୍ଲେମ ନାହିଁ। ଭିଡିଓକୁ କାହିଁକି ବିରୋଧ କରୁଛନ୍ତି ଆପଣ? ଭିଡିଓକୁ କାହିଁକି ବିରୋଧ କରୁଛନ୍ତି?
ସରକାର ତ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ଟଙ୍କା ଦେଉଛନ୍ତି, ତାହେଲେ ସେ ଟଙ୍କା କୁଆଡ଼େ ଯାଉଛି? ଏ ଟଙ୍କା ବାଟ ମାରଣା ହେଉନି ତ? ମୁଁ ଏ ଭିଡ଼ିଓ ମାଧ୍ୟମରେ ମୋହନ ସାର୍ଙ୍କୁ ଅନୁରୋଧ କରିବି, ସାର୍, ଆପଣ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, କାରଣ ଆପଣଙ୍କୁ ଲୋକ ବହୁତ ଆଶା ଓ ଭରସା କରିକି ଆପଣଙ୍କୁ ଏ ଜାଗାରେ ପହଞ୍ଚେଇଛନ୍ତି। ଆପଣ ବି ଲୋକଙ୍କର ଭାବନାକୁ ବୁଝିବା ଦରକାର, କାରଣ ଆଜି ଏ ଭାଇଙ୍କ ସହିତ ଏଇଭଳିଆ ହେଇଛି, ଆଗକୁ କୌଣସି ଭାଇଙ୍କ ପ୍ରତି ନ ହେଉ, ସେଥିପ୍ରତି ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ତୁରନ୍ତ ଏ ଭାଇଙ୍କୁ ଗୋଟେ ସଠିକ୍ ଚିକିତ୍ସା ଦେଇକି ଭାଇଙ୍କୁ ଭଲ କରାଯାଉ। ଏବଂ ହସ୍ପିଟାଲରେ ଯେଉଁଭଳି ଭାବରେ କଣ୍ଡିସନ୍ ଅଛି, ଯେଉଁଭଳି ଭାବରେ ଷ୍ଟାଫ୍ମାନଙ୍କ ପାଖରେ ଏସି ଅଛି, କିନ୍ତୁ ଯେଉଁଠାରେ ସିରିୟସ୍ ପେସେଣ୍ଟ ଅଛନ୍ତି ତାଙ୍କ ପାଖରେ ଏସି ନାହିଁ। ନିହାତି ଆପଣ ଏହା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଆପଣ ଟିକେ ତାଗିଦ କରନ୍ତୁ। ରହୁଛି ଆଜ୍ଞା, ଜୟ ଶ୍ରୀରାମ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସମସ୍ତଙ୍କ ପାଖକୁ ସେୟାର କରିବେ। ଜୟ ଶ୍ରୀରାମ।